ନମସ୍କାର, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୋ ହୋମ୍ର ହ୍ୟାଣ୍ଡକ୍ରାଫ୍ଟ ବନେଇକି ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି 9ଟି ପେପର ରୋଲ୍ କରିନେଇଛି। ଆପଣ ଯଦି ପେପର ରୋଲ୍ ଶିଖିବା ପାଇଁ ଚାହୁଁଥିବେ, ତ ମୁଁ ଏଠି I ବଟନ୍ରେ ପେପର ରୋଲ୍ ଭିଡ଼ିଓକୁ ଦେଇଦେବି, ତ ଆପଣ ସେ ଭିଡ଼ିଓକୁ ଦେଖିନେବେ। ମୁଁ 2ଟା ପେପର ରୋଲ୍କୁ ଫେଭିକଲ୍ ଦ୍ୱାରା ଷ୍ଟିକ୍ କରି ନେଇଛି ଆଉ ଏପଟରେ ଏଚ୍ ଲେଖୁଛି। ଏସ୍ ମଝିରେ କିନା ଛୋଟ ପେପର ରୋଲ୍କୁ କାଟିକି ଫେଭିକଲ୍ ଅଠା ଦ୍ୱାରା ଲଗେଇ ନେଉଛି। ଏମ୍ ଏସ୍ ସାଇଜ୍ କରି ପେପର ରୋଲ୍କୁ ଅଠା ଦ୍ୱାରା ଲଗେଇ ନେଉଛି। ଫେଭିକଲ୍ ଅଠା ଦ୍ୱାରା ଭଲସେ ଲଗେଇ ନେଉଛି। ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଏଚ୍ ଏମ୍ ଏ ଶୁଖିବା ଭିତରେ ମୁଁ ଏଠି ଓ କରିନେବା। ଓ ପାଇଁ ମୁଁ ଏଠି ମୋ ପାଖରେ ଗୋଟେ ତାର ଥିଲା, ତାକୁ ଓ ସେପ୍ ଦେଇକି ତାକୁ ମାସ୍କିଂ ଟେପ୍ ଦ୍ୱାରା ଷ୍ଟିକ୍ କରିନେବି ଆଉ ତ ଏକ୍ସଟ୍ରା ତାର ଗୁଡ଼ିକ ମୁଁ ସାଇଜ୍ କରି କାଟି ନେବି। ଦେଖନ୍ତୁ, ମୋର ଓ ହେଇଗଲା। ତା ଚାରିପଟକୁ ମୁଁ ମାସ୍କିଂ ଟେପ୍ ଦ୍ୱାରା କଭର୍ କରିନେବି। ଏଠି ମୁଁ ଇ ବନେଇକି ତା ଦେହରେ ଫେଭିକଲ୍ ଅଠା ଦ୍ୱାରା ଷ୍ଟିକ୍ କରି ନେଇଛି ଆଉ ଓକୁ ମୁଁ ମାସ୍କିଂ ଟେପ୍ ଦ୍ୱାରା କଭର୍ କରିକି ଫେଭିକଲ୍ ଅଠା ଦ୍ୱାରା ଠିକ୍ ଷ୍ଟିକ୍ କରୁଛି। ଆପଣ ଯଦି ଫେଭିକଲ୍ ଅଠାରେ ଷ୍ଟିକ୍ କରିପାରିବେ, ଯେହେତୁ ତାରଟା, ତାକୁ ଫେଭିକ୍ୱିକ୍ ଦ୍ୱାରା ଲଗେଇ ନେଲେ ବହୁତ ଶୀଘ୍ର ଲାଗିଯିବ। ଏବେ ତାକୁ 2ରୁ 3 ଘଣ୍ଟା ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଅଟୋମେଟିକ୍ ସବୁ ପେପର ରୋଲ୍ ଗୁଡ଼ିକ ଷ୍ଟିକ୍ ହେଇଯାଇଥିବ। ଦେଖନ୍ତୁ, ମୋର ଏଠି 2 ଘଣ୍ଟା ହେଇଗଲାଣି ଆଉ ଭଲସେ ବି ଶୁଖିଯାଇଛି। ଆପଣଙ୍କୁ ଦେଖାଉଛି। ଆଉ ଟିକେ ଟିକେ ଶୁଖିବ, ତ ଆଉ ଭଲସେ ଟିକେ ଶୁଖେଇଦେବା। ଆଉ ଗୋଟେ ଘଣ୍ଟା ପରେ ତାକୁ କଲର୍ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏଠି ଗୋଟେ ଘଣ୍ଟା ହେଇଯାଇଛି ଆଉ ଭଲସେ ବି ଶୁଖିଯାଇଛି। ତାକୁ ଏଠି ଆକ୍ରେଲିକ୍ ବ୍ଲାକ୍ କଲର୍ ଦ୍ୱାରା ମୁଁ କଲର୍ କରି ନେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଓ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟସ୍ କରି ନିହାତି କହିବେ। ଆପଣ ଯଦି ଏଭଳିଆ ଘର ସଜାଇବା ପାଇଁ କିଛି କ୍ରାଫ୍ଟ ବନାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ବି ଏଭଳିଆ ଘରେ ଟ୍ରାଏ କରିପାରିବେ। ଆକୁ ବନାଇବା ବହୁତ ସହଜ, ବହୁତ ଇଜି। ଆକୁ ବନାଇବା ପାଇଁ ବହୁତ ମଜା ବି ଲାଗିବ। ଏମିତି ଭାବରେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ଘରକୁ ସଜାଇ ପାରିବେ। ମୁଁ ବ୍ଲାକ୍ କଲର୍ ସବୁ କଭର୍ କରି ନେଇଛି, ସବୁଆଡ଼େ ଭଲସେ ଲଗେଇ ନେଲି ଆଉ ତା ପଛପଟେ ବି ଭଲସେ ବ୍ଲାକ୍ କଲର୍ କରି ନେଉଛି। ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ଟି କେତେ ସୁନ୍ଦର ଦେଖାଯାଉଛି। ଆକୁ ବନେଇବା ବହୁତ ଇଜି। ଆପଣ ଥରେ ଏଭଳିଆ ଘରେ ବି ଟ୍ରାଏ କରିକି ଘରକୁ ସଜାଇ ପାରିବେ। ରହୁଛି, ନମସ୍କାର।